ପଦଯାତ୍ରା କରୁଥିବା ସମୟରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବାରବାଟୀ NH 53ରେ ଭେଟିଥିଲେ। ଆପଣଙ୍କର ମନେ ଥିବ, ଭାରତ ସରକାର ସାନ୍ତାଳୀ ଭାଷାକୁ 2003 ମସିହାରେ ସମ୍ବିଧାନର ଅଷ୍ଟମ ଉଚ୍ଛେଦରେ ସାମିଲ କଲେ। ସେହି ଦିନଠାରୁ ସାନ୍ତାଳୀ ଭାଷା ଭାଷୀମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବାର ସମସ୍ତ ସୁବିଧା ପାଇବା କଥା। ସେହି ସମୟରେ ଓଡ଼ିଶା ସରକାର ମଧ୍ୟ 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୟୂରଭଞ୍ଜ ଗସ୍ତ ବେଳେ ସାନ୍ତାଳୀ ଜାତି ମଧ୍ୟରେ ସାନ୍ତାଳୀ ଭାଷାକୁ ଓଡ଼ିଶାର ସ୍ୱୀକୃତି ଦେଇଥିବାର ଧାରଣା ସୃଷ୍ଟି ପାଇଁ 100 ଗୋଟି ବିଦ୍ୟାଳୟରେ ସାନ୍ତାଳୀ ଅଲଚିକ ଶିକ୍ଷା ପାଇଁ ଘୋଷଣା କରିଥିଲେ। ସେହି ଅନୁସାରେ 2007 ମସିହାରେ 100 ଜଣ ଆଲୋଚିକ ଶିକ୍ଷକଙ୍କୁ ମାସିକ 1000 ଟଙ୍କା ପାରିଶ୍ରମିକରେ ନିଯୁକ୍ତି କରାଯାଇଥିଲା। ଆଜି ଆମେ ସେଇ 100 ଜଣ ଆଲୋଚିକ ଶିକ୍ଷକ ଦୀର୍ଘ 15 ବର୍ଷ ହେଲା 3200 ଟଙ୍କାରେ ବିଦ୍ୟାଳୟରେ ସାନ୍ତାଳୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେଇଅଛୁ। ତେଣୁ ଶେଷରେ ଆମେ ସିଦ୍ଧାନ୍ତ କଲୁ ଯେ କେତେ ଦିନ ଆମ ହକ୍ ପାଇଁ ସଂଗ୍ରାମ କରିବୁ। ଆଜକୁ ପ୍ରାୟ 15 ବର୍ଷ ହେବ ଦିନକୁ 106 ଟଙ୍କା ମଜୁରୀରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ଆମ ନିଜ ପରିବାରକୁ ଦିଓଳି ମୁଠା ଖାଇବାକୁ ଦେଇପାରୁନାହୁଁ କିମ୍ବା ଭଲ ପିନ୍ଧିବା ପାଇଁ ଯୋଗାଡ଼ କରିପାରୁନାହୁଁ। ତେଣୁ ଆଜି ଆମ୍ଭେମାନେ ମୟୂରଭଞ୍ଜରୁ ନବୀନ ନିବାସ ଭୁବନେଶ୍ୱରକୁ ବାହାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ୍ଭେ ଗୁହାରି ଜଣାଇବୁ। ଆମର ବିଶ୍ୱାସ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିବେ।
ଆମର ଗୋଟିଏ ଦାବି ରହୁଛି ରେଗୁଲାର, କାହିଁକି ନା ଆମକୁ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଚାକିରି ଦେଇଥିଲେ ଆମର ମହାମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ପୋଖରିଆଠାରେ ସେ ନିଜେ ରୋଲ ବହିକୁ ଉନ୍ମୋଚନ କରିଥିଲେ ଏବଂ ତାଙ୍କରି ବିଜ୍ଞାପନ ଅନୁଯାୟୀ ଆମକୁ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଚାକିରି ଦେଇଥିଲେ। କିନ୍ତୁ କାହିଁକି ଆମକୁ ପୋଷ୍ୟପୁତ୍ର କରିକି ରଖିଛନ୍ତି? ବହୁତ ଦୁଃଖର ବିଷୟ। ଦୀର୍ଘ 15 ବର୍ଷ ହେଲା ଆମେ ବହୁତ କମ୍ ଦରମାରେ ଖଟି ଆସୁଛୁ। କାହିଁକି, କ'ଣ ପାଇଁ? ଆମେ କ'ଣ ଦୋଷ କରିଥିଲେ? ଆମେ କ'ଣ ତାଙ୍କର କେହି ସତ ନୁହେଁ ନା? ଆମେ କ'ଣ ଡ୍ୟୁଟି କରୁନାହୁଁ? ଆମେ କ'ଣ କରିଛୁ? କ'ଣ ଅସୁବିଧା ତାଙ୍କର କରୁଛୁ? ଆମକୁ କାହିଁକି ରେଗୁଲାର କରୁନାହାନ୍ତି? ଅଲଗା ଶିକ୍ଷକଙ୍କୁ ଯେମିତି ଦେଖୁଛନ୍ତି, ଆମକୁ କାହିଁକି ସେଇ ଯୋଗ୍ୟତାରୁ ଆମକୁ କାହିଁକି ବଞ୍ଚିତ କରୁଛନ୍ତି? ଆମେ ବର୍ତ୍ତମାନ ସେଇ ଆଶା ନେଇକି ନବୀନ ସରକାରକୁ ଯାଇକି ପହଞ୍ଚିକି କହିବୁ ଯେ ଆମକୁ ରେଗୁଲାର କରାଯାଉ। ଯଦି ନବୀନ ସରକାର ନ ଶୁଣନ୍ତି ଆମ କଥା, ଆମେ ସେଠି ବସି ବସି ସେଠି ଭୋକରେ ଶୋଷରେ ମରିବୁ ପଛେ ଆମେ ପଛକୁ ଆଉ ଫେରିବୁ ନାହିଁ। ହଁ, ବିଶ୍ୱାସ ଅଛି। ଆଉ ସେ ଯେହେତୁ ସବୁବେଳେ କୁହନ୍ତି ଆଦିବାସୀର ବିକାଶ ମୁଁ କରୁଛି, ତ ସେଇ ଆଶା ନେଇକି ଆମେ ଯାଉଛୁ। ତ ଆମର ବି ନିହାତି ଆଶା ରଖିବେ ଆଉ ଆମର ରେଗୁଲାର କରିବେ।
ଆମର ଦାବି ହେଉଛି, ଯେହେତୁ ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପୋଖରିଆରେ ଯାଇକି ଯେଉଁ ଘୋଷଣା କରିଥିଲେ, ଆମ ଅଲଚିକି ମୋବିଲାଇଜର ଭାବରେ ଆମକୁ ପୋଷ୍ଟିଂ ଦେଇଥିଲେ, ସେଇ ଅନୁଯାୟୀ ଏତେ ଦୀର୍ଘ 15 ବର୍ଷ ହେଲା ଆମେ ଫାଷ୍ଟ ଆମକୁ 1000 ଟଙ୍କା ଦେଇଥିଲେ, 1000 ଟଙ୍କାରେ ଆମେ କାମ କରି ଆସିଥିଲୁ। ଏବେ ମାତ୍ର 3200 ଟଙ୍କା ଦେଉଛନ୍ତି। ଆମେ ଅନ୍ୟ ରେଗୁଲାର ଟିଚରଙ୍କ ଭଳି ଆମେ ବି 10ଟାରୁ 4ଟା ପର୍ଯ୍ୟନ୍ତ କାମ କରି ଆସୁଛୁ। ହେଲେ ଏବେ ଯେଉଁ ଘୋଷଣା କଲେ ନବୀନ ସରକାର, ତାଙ୍କ ଜନ୍ମଦିନ ସମସ୍ତ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ଉଠେଇ ଦେଲେ। ହେଲେ ଆମେ ବି ସେଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଚାକିରି ପାଇଛୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମକୁ ଚାକିରି ଦେଇଛନ୍ତି, ହେଲେ ଆମକୁ ସେଇ ରେଗୁଲାରରୁ ବଞ୍ଚିତ କଲେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମ କଥା ଗୁଡ଼ାକ ସରକାରଙ୍କ ପାଖକୁ ଠିକ୍ ସମୟରେ ଅନ୍ୟ ସଚିବମାନେ ପହଞ୍ଚେଇ ପାରୁନାହାନ୍ତି। ଭାବିଲୁ ଆମେ ନିଜେ ଯାଇକି ମୁଖ୍ୟମନ୍ତ୍ରୀ ଭେଟ କରିବୁ, ଆମ ଦାବି ଗୁଡ଼ାକ ତାଙ୍କୁ ଜଣାଇବୁ ଆଉ ଆମ ଦାବି ନିଶ୍ଚୟ ଆମ ମନ୍ତ୍ରୀ ଗ୍ରହଣ କରିବେ, ପୂରଣ କରିବେ। ଦେଖନ୍ତୁ, ଆମେ ହେଉଛୁ ଆମ ଆଦିବାସୀ ଲୋକ, ଆଦିବାସୀ ଭାଷା ଆମ ଗଭର୍ଣ୍ଣମେଣ୍ଟ ସରକାର ନା ଇଣ୍ଡିଆ ସରକାର ଆମକୁ ଅଷ୍ଟମ ପର୍ଯ୍ୟନ୍ତ ଆମର ସ୍ୱୀକୃତି ଦେଇଛନ୍ତି ଆମ ଅଲଚିକି ଭାଷା। ତେଣୁ ଏଇଟା ଆମେ ଶିକ୍ଷକ ପାଇଁ ଚାଲୁନୁ, ଆମେ ସମସ୍ତଙ୍କ ଜାତି ଭାଇ ପାଇଁ ଆମେ ଚାଲିଛୁ। ତେଣୁ ଆମେ ଜାତି ଭାଇ ମାନେ ଯୋଉଠି ଦେଖା ସାକ୍ଷାତ ହଉଛେ, ସେମାନେ ଆମର ଚାଲି ଆମ ଅବସ୍ଥା ଦେଖିକି, ସେମାନେ ଆମକୁ ଦୟା ଦେଖିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଆମେ ଦୀର୍ଘ 15 ବର୍ଷ ହେଲୁ ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ଅଛୁ। ନିଜେ ନବୀନ ପଟ୍ଟନାୟକ ମୟୂରଭଞ୍ଜରେ ଯାଇ ରାଇରଙ୍ଗପୁରଠାରେ, ପୋଖରିଆଠାରେ 100 ଗୋଟି ବିଦ୍ୟାଳୟର ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ଘୋଷଣା କରିଥିଲେ। ବର୍ତ୍ତମାନ ଯେଉଁ 5T ସଚିବ ଅଛନ୍ତି ପାଣ୍ଡିଆନ ସାର୍, ସେ ନିଜେ ମଧ୍ୟ ଯାଇକି ରଡ଼ଲାନ୍ଦ ବହିକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ 15 ବର୍ଷ ହୋଇଥିଲେ ମଧ୍ୟ ଆମର କୌଣସି ସରକାରୀ ସୁବିଧା ପାଇପାରିଲୁ ନାହିଁ କି ରେଗୁଲାର ସରକାର ଚିନ୍ତା କରିପାରିଲେ ନାହିଁ। ତେଣୁ ବାରମ୍ବାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ସରକାର ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମର କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଲୁ, ନଭେମ୍ବର 15ରୁ ଆମେ ପଦଯାତ୍ରାରେ ବାହାରିଛୁ। ଆମେ 23 ଦିନ ହେଲୁ।
ଦାବି କ'ଣ ବର୍ତ୍ତମାନ?
ଆମର ଗୋଟିଏ ଦାବି ରହୁଛି, ଆମକୁ ରେଗୁଲାର କରାଯାଉ। ଯେହେତୁ ଆମେ ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଥିଲୁ, ସରକାର ମଧ୍ୟ ଘୋଷଣା କରିଥିଲେ, ଆମର କେବଳ ରେଗୁଲାର ଦରକାର, ଆଉ କୌଣସି କିଛି ଡିମାଣ୍ଡ ନାହିଁ।
ଆପଣ ଆଜକୁ କେତେ ଦିନ ହେବ ପଦଯାତ୍ରା କଲେଣି?
ନଭେମ୍ବର 15ରୁ, ବିର୍ସା ମୁଣ୍ଡା ଜୟନ୍ତୀରୁ ଆମେ ପଦଯାତ୍ରାରେ ବାହାରିଛୁ।
ତାମାନେ ଆଜିକି
23 ଦିନ ହେଇଗଲୁଣି, ଆମେ ଏଇ ଏମିତି ଚାଲି ଚାଲି ଆସିଛୁ।
ଆପଣ ନବୀନ ନିବାସ ପର୍ଯ୍ୟନ୍ତ ଟାର୍ଗେଟ ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ନବୀନ ନିବାସ ପହଞ୍ଚିବୁ ଏବଂ ନବୀନ ନିବାସ ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀକୁ ଗୁହାରି କରିବୁ ଯେ ଆମର ଭାଷା ପ୍ରତି ସମ୍ମାନ ଦିଅନ୍ତୁ ଏବଂ ଆମକୁ ରେଗୁଲାର କରାଯାଉ।
ଆପଣଙ୍କ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ କଥା ରଖିବେ ବୋଲି?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଆମର କେବଳ ଭାଷା ନୁହେଁ, ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ଭାଷା। ଯଦି ଆମ ଭାଷାକୁ ଅସମ୍ମାନ କରାଯାଉଛି, ତାହେଲେ ମହାମହିମ ରାଷ୍ଟ୍ରପତିଙ୍କୁ ବି ମଧ୍ୟ ଅସମ୍ମାନ କରାଯାଉଛି।
ତାପରେ ଆପଣଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ଆପଣ ତ 23 ଦିନ ହେଇଯିବ ଆପଣ ପଦଯାତ୍ରାରେ ଅଛନ୍ତି। ଆପଣଙ୍କର କଣ କେମିତି, ଆପଣ ଆହୁରି 5-7 ଦିନ ବୋଧେ ଲାଗିଯିବ, ଆପଣ ପହଞ୍ଚୁ ପହଞ୍ଚୁ କରିବ ଗୋଟେ ମାସ ହେଇଯିବ। ଏ ନେଇ କଣ କେମିତି ଆପଣ କେମିତି ଆସୁଛନ୍ତି, ଖାଇବା ପିଇବା ଭଲ ମନ୍ଦ କଣ କେମିତି ବ୍ୟବସ୍ଥା ଅଛି ଆପଣଙ୍କର?
ଦେଖନ୍ତୁ, ଏଇଟା ଆମର କେବଳ ନୁହେଁ, 100 ଜଣ ଟିଚରଙ୍କର ନୁହେଁ, ଏଇଟା ସମସ୍ତ ଆଦିବାସୀ ଭାଇମାନଙ୍କର। ତେଣୁ ଆମ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଆମ ଜାତି ଭାଇମାନେ। ତେଣୁ ଗୋଟେ ଜାତିର ଇସ୍ୟୁ, କେବଳ ଆମର ଶିକ୍ଷକର ଇସ୍ୟୁ ନୁହେଁ, ଏଇଟା ଗୋଟେ ଜାତିର ଇସ୍ୟୁ। ତେଣୁ ସମସ୍ତେ କିଛି ନା କିଛି ସହଯୋଗ କରୁଛନ୍ତି।
ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।